ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଟିଭି ପରଦାରେ ସୁମନଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ କେବେ ସୁମନଙ୍କର ପରିବାର ବିଷୟରେ ଜାଣିଛନ୍ତି କି? ସୁମନଙ୍କ ବୟସ, ସୁମନଙ୍କର ଧନ ସମ୍ପତ୍ତି ଏ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ କମେଡ଼ିଆନ୍ ସୁମନକୁ ତ ଆପଣମାନେ ବହୁତ ସାରା ସିନେମାରେ ବା ସିରିଏଲ୍ ହେଉ ବା ଆଉ ଆଡ଼ଭର୍ଟାଇଜ୍ରେ ହେଉ, ଆପଣମାନେ ନିଶ୍ଚିତ ଭାବରେ କମେଡ଼ି କରୁଥିବାର ଦେଖିଥିବେ। ତାହେଲେ ବର୍ତ୍ତମାନ ସମୟରେ ସୁମନକୁ ପ୍ରାୟ 40 ବର୍ଷ ବୟସ ହୋଇଛି। ଆଉ ସୁମନ ପ୍ରାୟ 50ରୁ ଅଧିକ ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିସାରିଛନ୍ତି। ଆଉ ସୁମନଙ୍କର ହାଇଟ୍ ରହିଛି ମାତ୍ର 3 ଫୁଟ 4 ଇଞ୍ଚ। ତ ଏହି କମ୍ ହାଇଟ୍ ଆଉ ତାଙ୍କର କଥା ବା ସୁନ୍ଦର ସୁନ୍ଦର କଥା ଯୋଗୁଁ ତାଙ୍କୁ ବହୁତ ସାରା ଫିଲ୍ମରେ କମେଡ଼ିଆନ୍ ଭାବେ ଆକ୍ଟିଂ କରୁଥିବାର ଆପଣମାନେ ଦେଖିବାକୁ ପାଇଥିବେ। ଆଉ ଏଥିସହିତ ବହୁତ ସାରା ଆଡ଼ଭର୍ଟାଇଜ୍ ଓ ସିରିଏଲ୍ ବି ଆକ୍ଟିଂ କରିଥିବାର ଆପଣମାନେ ନିଶ୍ଚିତ ଭାବରେ ସୁମନକୁ ଦେଖିଥିବେ। ତାହେଲେ ସୁମନ ତାଙ୍କ ପରିବାର ସହ ଖୋର୍ଦ୍ଧା ଜିଲ୍ଲାରେ ରୁହନ୍ତି। ଆଉ ସୁମନ ବର୍ତ୍ତମାନ ସମୟରେ ଗୋଟିଏ ଫିଲ୍ମ କରିବା ପାଇଁ ପ୍ରାୟ 2 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ଆଉ ବର୍ତ୍ତମାନ ସମୟରେ ସୁମନଙ୍କର ଟୋଟାଲ ସମ୍ପତ୍ତି ଦେଖିବା ପାଇଁ ଗଲେ ତାଙ୍କ ପାଖରେ ପ୍ରାୟ 30ରୁ 40 ଲକ୍ଷ ଟଙ୍କା ମଧ୍ୟରେ ରହିଥିବାର ନଜର ଆସିଛି। ଆଉ ଏହା ସହିତ ସୁମନ ବର୍ତ୍ତମାନ ସମୟରେ ଗୋଟିଏ ଆଡ଼ଭର୍ଟାଇଜ୍ କରିବା ପାଇଁ ପ୍ରାୟ 20ରୁ 30 ହଜାର ଟଙ୍କା ନେଇଥାନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଆପଣମାନେ ସୁମନଙ୍କର ବହୁତ ସାରା ସିନେମା ଦେଖିବାକୁ ପାଇବେ, କାରଣ ତାଙ୍କ ପାଖରେ ବର୍ତ୍ତମାନ ସମୟରେ ବହୁତ ସାରା ସିନେମାର ଅଫର୍ ମିଳିଛି ତାଙ୍କୁ। ତ ବର୍ତ୍ତମାନ ସମୟରେ ସୁମନ ଆପଣମାନଙ୍କୁ କେମିତି ଲାଗନ୍ତି ଆଉ ସୁମନଙ୍କର ଆକ୍ଟିଂ ବା ତାଙ୍କ କମେଡ଼ି ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।